ରାଜ୍ୟରେ ଦିନକୁ ଦିନ ପୋଲିସ ବାବୁଙ୍କର ପେଡ଼ି ଖୋଲିବାରେ ଲାଗିଛି। କୋଟି କୋଟି ଟଙ୍କା ସାଙ୍ଗକୁ ଦାମୀ ଦାମୀ ଗାଡ଼ି ମଧ୍ୟ ଜବତ ହେଉଛି। ସେଥିପାଇଁ କୁହାଯାଏ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ସରକାରଙ୍କର ଦରମାରେ ପେଟ ପୁରୁନଥିବା ହିଁ ଖାକି ବାବୁମାନେ କିଛି ଅଲଗା ଉପାୟରେ ଲୁଟୁଛନ୍ତି କୋଟି କୋଟି ଟଙ୍କା। ଆଜି ଏହାର ଉଦାହରଣ ଦେଖିବାକୁ ମିଳିଛି ଅତିରିକ୍ତ ଏସିପି ତ୍ରିନାଥ ମିଶ୍ରଙ୍କ ଘରେ। ବେଆଇନ ଟଙ୍କା ଠୁଳ ଅଭିଯୋଗରେ ଏସିପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରି ମିଳିଛି 3 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି, ପୁଳା ପୁଳା ଟଙ୍କା ଆଉ ସୁନା ଗହଣା, ଏହା ସାଙ୍ଗକୁ ଦାମୀ ମୋଟର ସାଇକେଲ ଓ କାର୍। ଆଶ୍ଚର୍ଯ୍ୟର କଥା, ପୋଲିସ ସିଗ୍ନାଲ ଅତିରିକ୍ତ ଏସିପି ଘରୁ ଏତେ ସମ୍ପତ୍ତି ଆସିଲା କେଉଁଠି? ଏ ଟଙ୍କା କେଉଁ ଉପାୟରେ ରୋଜଗାର କରିଛନ୍ତି, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Disha news.